Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? One of the following Indus Valley sites is in Pakistan. କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ ପାକିସ୍ତାନରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ହରପ୍ପା। ଲୋଥାଲ କେଉଁଠାରେ ରହିଛି ନା ଗୁଜରାଟରେ। କଲିବାଙ୍ଗନ କେଉଁଠାରେ ରହିଛି ନା ରାଜସ୍ଥାନରେ। ଆଲମଗିରପୁର କେଉଁଠାରେ ରହିଛି? ୟୁପିରେ। ତ କ୍ୱେଶ୍ଚନଟା କ'ଣ ପଚାରିଥିଲା ନା କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ ପାକିସ୍ତାନରେ ରହିଛି? ଆନ୍ସର ହେଉଛି ହରପ୍ପା। ଲୋଥାଲ ରହିଛି ଗୁଜରାଟରେ, କଲିବାଙ୍ଗନ ରହିଛି ରାଜସ୍ଥାନରେ, ଆଲମଗିରପୁର ରହିଛି ୟୁପିରେ। Next, the people of the Indus Valley civilization worshipped. Indus Valley ସିଭିଲାଇଜେସନର ଲୋକମାନେ କାହାକୁ ପୂଜା କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଶୁପତି। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ପଶୁପତିକୁ ପୂଜା କରୁଥିଲେ। Next, the Great Bath was found at. Great Bath କେଉଁଠାରେ ମିଳୁଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମହେଞ୍ଜୋଦାରୋ। ତ ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋଠାରେ ମିଳୁଥିଲା। Next, what was the strength of Indus economy? Indus ଇକୋନୋମିରେ strength କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏଗ୍ରିକଲଚର। ତ ଇଣ୍ଡୁଜ୍ ଇକୋନୋମିରେ ଷ୍ଟ୍ରେନ୍ଥ ଥିଲା ଏଗ୍ରିକଲଚର ବା କୃଷି। Next, the word Satyameva Jayate in the state emblem of India were taken from. ଇଣ୍ଡିଆର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ତ ସେଇଟା କେଉଁଥିରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଉପନିଷଦ। କେଉଁ ଉପନିଷଦରୁ ଅଣାଯାଇଛି ନା ମୁଣ୍ଡାକା ଉପନିଷଦ। ମୁଣ୍ଡାକା। ଇଣ୍ଡିଆର ଷ୍ଟେଟ୍ ଏମ୍ବ୍ଲେମ୍ରେ ବା ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ୱାର୍ଡ଼ ରହିଛି, ସେଇଟା ମୁଣ୍ଡାକା ଉପନିଷଦରୁ ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which metal was first used by the Vedic people? ଭେଦିକର ଲୋକମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କପର। ତ ଭେଦିକର ଲୋକମାନେ ପ୍ରଥମେ କପର ମେଟାଲ ୟୁଜ୍ କରୁଥିଲେ। Next, the Upanishads are the. Upanishad କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସୋର୍ସ ଅଫ୍ ହିନ୍ଦୁ ଫିଲୋସଫି। ଉପନିଷଦ ହେଉଛି ହିନ୍ଦୁ ଫିଲୋସଫିର source. Next, who compiled the tales of the Panchatantra? Panchatantra କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, the market regulation system was introduced by. Market regulation system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲାଉଦ୍ଦିନ ଖିଲଜି। ତ market regulation system Alauddin Khilji introduce କରିଥିଲେ। Next, who was the Delhi Sultan to impose Jizya on Brahmins? କେଉଁ ଦିଲ୍ଲୀ ସୁଲତାନ ବ୍ରାହ୍ମଣମାନଙ୍କ ଉପରେ ଜିଜିଆ ଟ୍ୟାକ୍ସ ଲଗେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫିରୋଜ ତୁଗଲକ। ଏଇଠାରେ ମନେ ରଖନ୍ତୁ, ଜିଜିଆ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି। ତାକୁ କିଏ ଉଠେଇ ଦେଇଥିଲେ? ଏବଲିଷ୍ଟ ନା ଆକବର। ଆକବର ତାକୁ ଉଠେଇ ଦେଇଥିଲେ। ପୁଣି ତାକୁ ରିଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ଔରଙ୍ଗଜେବ। କ୍ୱେଶ୍ଚନରେ କ'ଣ ପଚାରିଥିଲା ନା ବ୍ରାହ୍ମଣମାନଙ୍କ ଉପରେ କେଉଁ ଦିଲ୍ଲୀ ସୁଲତାନ ଜିଜିଆ ଲଗେଇଥିଲେ? ଆନ୍ସର ହେଇଯିବ ଫିରୋଜ ତୁଗଲକ।
ଯଦି କ୍ୱେଶ୍ଚନ୍ ପଚାରେ ଜିଜିଆ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। ତାକୁ କିଏ ଉଠାଇ ଦେଇଥିଲେ? ଆକବର। ପୁଣି ତାକୁ ରିଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ଔରଙ୍ଗଜେବ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Muhammad bin Tughlaq transferred his capital from? Muhammad bin Tughlaq ତାଙ୍କର କ୍ୟାପିଟାଲ କେଉଁଠାରୁ କେଉଁଠାକୁ ଟ୍ରାନ୍ସଫର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ ଟୁ ଦେବଗିରି। ତ ବର୍ତ୍ତମାନ ଦେବଗିରିର ନାମଟା ଚେଞ୍ଜ ହେଇକି ଦୌଲତାବାଦ ହେଇଯାଇଛି, ଦୌଲତାବାଦ। ମୁହମ୍ମଦ ବିନ୍ ତୁଗଲକ ତାଙ୍କର କ୍ୟାପିଟାଲ ଦିଲ୍ଲୀ ଟୁ ଦେବଗିରିକୁ ଟ୍ରାନ୍ସଫର କରିଥିଲେ। ଦେବଗିରିଟା ବର୍ତ୍ତମାନ ଚେଞ୍ଜ ହେଇକି ଦୌଲତାବାଦ ହେଇଯାଇଛି। Next, how many writs can be issued by Supreme Court? Supreme Court ଦ୍ୱାରା କେତୋଟି ରିଟ୍ ଇସ୍ୟୁ ହେଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି 5। ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ହେବିୟସ୍ କର୍ପସ୍, ଆଉ ଗୋଟିଏ ହେଉଛି ମାଣ୍ଡାମସ୍, ଆଉ ଗୋଟିଏ ହେଉଛି ପ୍ରୋହିବିସନ୍, ଆଉ ଗୋଟିଏ ହେଉଛି ସର୍ଟିଓରାରୀ, ଆଉ ଗୋଟିଏ ହେଉଛି କୁଆରେଣ୍ଟୁ। ତ ସୁପ୍ରିମକୋର୍ଟ ଦ୍ୱାରା ପାଞ୍ଚଟି ରିଟ୍ ଇସ୍ୟୁ ହୋଇପାରିବ: habeas corpus, mandamus, prohibition, certiorari ଏବଂ quo warranto. Next, which fundamental right was abolished by the 44th amendment? 44ତମ amendment ଦ୍ୱାରା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଠାଇ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଟ୍ ଟୁ ପ୍ରପର୍ଟି। 44ତମ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା ନା 1978। ଠିକ୍ ଅଛି। ତ 44ତମ ଆମେଣ୍ଡମେଣ୍ଟ ହେଇଥିଲା 1978 ମସିହାରେ। ସେଥିରେ ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିଲିଟ୍ କରିଦିଆଯାଇଥିଲା। Next, Uniform Civil Code is mentioned in which article of Indian Constitution? ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକିଲରେ ୟୁନିଫର୍ମ ସିଭିଲ୍ କୋଡ଼୍ ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି 44। ତ ଭାରତୀୟ ସମ୍ବିଧାନରେ ଆର୍ଟିକିଲ 44ରେ ୟୁନିଫର୍ମ ସିଭିଲ୍ କୋଡ଼୍ ବିଷୟରେ ମେନସନ୍ କରାଯାଇଛି। Next, who is the constitutional head of the Indian government? Indian ଗଭର୍ଣ୍ଣମେଣ୍ଟରେ constitutional head କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ରାଷ୍ଟ୍ରପତି। Next, who administers the oath of office to the President? ତ କାହା ଦ୍ୱାରା ରାଷ୍ଟ୍ରପତିଙ୍କୁ ଶପଥ ପାଠ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଇଣ୍ଡିଆରେ ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କୁ ଶପଥ ପାଠ ଦିଆଯାଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, the impeachment process of President of India is adopted from? ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ କାହା ପାଖରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି USA, America. ଠିକ୍ ଅଛି। ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଆମେରିକା ପାଖରୁ ଆସିଛି। Next, what is the minimum age for the post of Prime Minister of India? ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି 25। ଏଇଠାରେ ଦେଖନ୍ତୁ, ଲୋକସଭା, ଇଏ ହେଉଛି ରାଜ୍ୟସଭା। ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେଇପାରିବେ ଏବଂ ରାଜ୍ୟସଭା ମେମ୍ବର ମଧ୍ୟ ପ୍ରାଇମ୍ ମିନିଷ୍ଟର ହେଇପାରିବେ। ଯଦି ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ 25 ଦରକାର। ଯଦି ରାଜ୍ୟସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ 30 ଦରକାର ହେଇଥାଏ। ଠିକ୍ ଅଛି। ତ ଏଇଠି ପଚାରିଥିଲା ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ନା 25 ବର୍ଷ। ଠିକ୍ ଅଛି। Next, who is the chairman of Planning Commission? Planning commissioner chairman କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇମ୍ ମିନିଷ୍ଟର। ଆଉ ଗୋଟେ କ୍ୱେଶ୍ଚନ୍ ଏଠି ପଚାରିଥାଇ କି ପ୍ଲାନିଂ କମିଶନର ଫର୍ମେସନ୍ କେବେ ହେଇଥିଲା ନା 15 ମାର୍ଚ୍ଚ 1950 ମସିହାରେ। 15 ମାର୍ଚ୍ଚ 1950 ମସିହାରେ ପ୍ଲାନିଂ କମିଶନର ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ପ୍ଲାନିଂ କମିଶନର ଫର୍ମେସନ୍ ହେଇଥିଲା 15 ମାର୍ଚ୍ଚ 1950 ମସିହାରେ। Next, who was the first deputy prime minister of India? ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, what is the minimum age to qualify for Lok Sabha election? Lok Sabha election ଲଢ଼ିବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 25 ଇୟର୍ସ। ଏଠାରେ ମନେ ରଖନ୍ତୁ, ରାଜ୍ୟସଭାରେ ଇଲେକ୍ସନ୍ ଲଢ଼ିବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର ହେଇଥାଏ ନା 30 ବର୍ଷ। ଲୋକସଭା ପଚାରିଲେ ଆନ୍ସର୍ ହେଇଯିବ 25 ବର୍ଷ, ରାଜ୍ୟସଭା ପଚାରିଲେ ଆନ୍ସର୍ ହେଇଯିବ 30 ବର୍ଷ। Next, according to the Indian Constitution, who has the power to declare emergency? ଆଚ୍ଛା, ସେ କ୍ୱେଶ୍ଚନରେ କ'ଣ କହିଛି ନା ଭାରତୀୟ ସମ୍ବିଧାନ ଅନୁସାରେ ଏମର୍ଜେନ୍ସି ଡିକ୍ଲେୟାର କରିବାର ପାୱାର କାହା ପାଖରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ତ ଆମ ସମ୍ବିଧାନରେ କେତୋଟି ଟାଇପ୍ର ଏମର୍ଜେନ୍ସି ରହିଛି ନା ତିନୋଟି ଟାଇପ୍ର। ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟିଏ ଷ୍ଟେଟ୍ ଏମର୍ଜେନ୍ସି, ତାକୁ ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଏ, ଆଉ ଗୋଟିଏ ଫାଇନାନ୍ସିଆଲ ଏମର୍ଜେନ୍ସି। ତ ନ୍ୟାସନାଲ୍ ଏମର୍ଜେନ୍ସି ଆର୍ଟିକଲ କେତେ ରହିଛି ନା 352ରେ। ଷ୍ଟେଟ୍ ଏମର୍ଜେନ୍ସି ରହିଛି ଆର୍ଟିକଲ 356ରେ। ଫାଇନାନ୍ସିଆଲ ଏମର୍ଜେନ୍ସି ରହିଛି ଆର୍ଟିକଲ 360ରେ। ତ ଏଇଠି 4 ଲେଖାଏଁ ଡିଫରେନ୍ସ ରହିଛି, 52ରୁ 56, 56ରୁ 60। ଆପଣମାନଙ୍କୁ ମନେ ରଖିବା ପାଇଁ ଇଜି ହେଇଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ, ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ଲାଗିଛି ନା 3 ଥର। ଷ୍ଟେଟ୍ ଏମର୍ଜେନ୍ସି କେତେ ଥର ଲାଗିଛି ନା 100ରୁ ଅଧିକ ଥର। ଫାଇନାନ୍ସିଆଲ ଏମର୍ଜେନ୍ସି କେତେ ଥର ଲାଗିଛି ନା କେବେ ବି ଲାଗୁ ହେଇନାହିଁ, ନେଭର, ଠିକ୍ ଅଛି। ଏଭଳି ସିଚୁଏସନ୍ ଏତେ ପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ ଫାଇନାନ୍ସିଆଲ ଏମର୍ଜେନ୍ସି କେବେ ବି ଲାଗୁ ହେଇନାହିଁ। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the outermost layer of the sun is called? ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କରୋନା। ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟରକୁ କରୋନା କୁହାଯାଏ। Next, which of the following is called red planet? ଲାଲ ଗ୍ରହ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାର୍ସ। ମାର୍ସକୁ କ'ଣ ପାଇଁ ରେଡ୍ ପ୍ଲାନେଟ୍ କୁହାଯାଏ ନା ମାର୍ସରେ ଆଇରନ୍ ମିଳିଥାଏ, due to present in iron, ଠିକ୍ ଅଛି। ତ ସେଥିପାଇଁ ମାର୍ସକୁ କୁହାଯାଏ red planet. Next, marble is the metamorphosed form of? Marble କାହାର ରୂପାନ୍ତରିତ ରୂପ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ର ରୂପାନ୍ତରିତ ରୂପ ହେଉଛି marble. Next, which of the following is indicated by the color of a star? ଗୋଟିଏ ଷ୍ଟାରର କଲର୍ ଦ୍ୱାରା କ'ଣ ଇଣ୍ଡିକେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେମ୍ପରେଚର। ତ ଗୋଟିଏ ଷ୍ଟାରର କଲର୍ ଦ୍ୱାରା ଟେମ୍ପରେଚର ଇଣ୍ଡିକେଟ୍ ହେଇଥାଏ। Next, what is the study of moon called? Study of ମୁନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଲେନୋଲୋଜି। କସ୍ମୋଲୋଜି କାହାକୁ କୁହାଯାଏ ନା study of universe, study of universe, ଠିକ୍ ଅଛି। ଇରିଡୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ଇରିସ୍। ପ୍ଲାନେଟୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ପ୍ଲାନେଟ୍ସ। ତ ଷ୍ଟଡି ଅଫ୍ ମୁନ୍କୁ କୁହାଯାଏ କ'ଣ ନା ସେଲେନୋଲୋଜି। ଷ୍ଟଡି ଅଫ୍ ୟୁନିଭର୍ସକୁ କୁହାଯାଏ କସ୍ମୋଲୋଜି। ଷ୍ଟଡି ଅଫ୍ ଇରିସ୍କୁ କୁହାଯାଏ ଇରିଡୋଲୋଜି। ଷ୍ଟଡି ଅଫ୍ ପ୍ଲାନେଟ୍କୁ କୁହାଯାଏ planetology. Next, which planet is considered as the dwarf planet? Dwarf planet ମାନେ ହେଉଛି ବାଙ୍ଗରା। ତ କେଉଁ ଗ୍ରହକୁ ବାଙ୍ଗରା ଗ୍ରହ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲଟୋ। ଏଠାରେ ମନେ ରଖନ୍ତୁ, ଡ୍ୱାର୍ଫ ପ୍ଲାନେଟ୍ ବା ବାଙ୍ଗରା ଗ୍ରହ ଟୋଟାଲ ପାଞ୍ଚଟି ରହିଛି। ଗୋଟିଏ ହେଉଛି ପ୍ଲଟୋ, ଆଉ ଗୋଟିଏ ସିରିଜ୍, ଆଉ ଗୋଟେ ଇରିଜ୍, ଆଉ ଗୋଟିଏ ମେକମେକ୍, ଆଉ ଗୋଟିଏ ହେଉଛି ହ୍ୟୁମିଆ। ତ ଡୁଅର୍ଫ ପ୍ଲାନେଟ୍ ବା ବାଙ୍ଗରା ଗ୍ରହ ପାଞ୍ଚଟି ରହିଛି, ଗୋଟିଏ ପ୍ଲୁଟୋ, ଗୋଟେ ସିରିଜ୍, ଇରିଜ୍, ମେକମେକ୍ ଆଉ ହ୍ୟୁମିଆ। Next, gravitational force is maximum at which of the following place? କେଉଁ ଜାଗାରେ ଗ୍ରାଭିଟେସନାଲ୍ ଫୋର୍ସଟା ଅଧିକ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଟ୍ ପୋଲ୍ସ। ତ ପୋଲ୍ ପାଖରେ ଗ୍ରାଭିଟେସନାଲ୍ ଫୋର୍ସଟା ଅଧିକ ହୋଇଥାଏ। Next, the clouds float in atmosphere because of? ମେଘଖଣ୍ଡ ଗୁଡ଼ିକ କ'ଣ ପାଇଁ ବାୟୁମଣ୍ଡଳରେ ଭାସି ବୁଲିଥାନ୍ତି, ତାର କାରଣ କ'ଣ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେସ୍ ଡେନ୍ସିଟି। ତ ଲେସ୍ ଡେନ୍ସିଟି ପାଇଁ ମେଘଖଣ୍ଡ ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲିଥାନ୍ତି। Next, what is the cause of green house effect? Green house ଇଫେକ୍ଟର କାରଣ କ'ଣ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।